ସମଗ୍ର ବିଶ୍ୱରେ ମହାମାରୀ କରୋନାର ଆତଙ୍କ। କରୋନା ସଂକ୍ରମଣ ପ୍ରତିରୋଧ କରିବା ପାଇଁ ଦେଶରେ ଲାଗୁ ହୋଇଛି ଚତୁର୍ଥ ପର୍ଯ୍ୟାୟର ଲକଡାଉନ। ତାଲାବନ୍ଦ ପ୍ରଭାବରେ ଅନେକ ଗରିବ, ଅସହାୟ, ଦିନମଜୁରିଆ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଏପରି ଦୟନୀୟ ସ୍ଥିତିରେ ଅବସ୍ଥା ସ୍ୱାଭାବିକ କରିବାକୁ ଆଗେଇ ଆସିଛି ପ୍ରଶାସନ। ପ୍ରଶାସନର କାମ ସହ ହାତ ମିଶାଇଛନ୍ତି ଅନେକ ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ। ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ତେବେ ସମସ୍ତ ଅସହାୟଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ପାରୁନଥିବା ବେଳେ ସେମାନଙ୍କ ଦୁଃଖ ସୁଖରେ ଛିଡ଼ା ହୋଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ରାଜଧାନୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନ ମଙ୍ଗଳ ପରିଷଦ ପକ୍ଷରୁ ବାଙ୍କି ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକମାନଙ୍କୁ ଚୁଡ଼ା, ବିସ୍କୁଟ, ଗୁଡ଼ ଇତ୍ୟାଦି ଖାଦ୍ୟ ପଦାର୍ଥ ସହ ପ୍ରତିଷେଧକ ମାସ୍କ, ସାବୁନ ଓ ସାନିଟାଇଜର ପ୍ରଦାନ କରାଯାଇଥିଲା। ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଜନ ମଙ୍ଗଳ ପରିଷଦର ସଭାପତି ଅଲେଖ ଚନ୍ଦ୍ର ଜେନା, ସମ୍ପାଦକ ନିରଞ୍ଜନ ସାହୁ, ଯୁବ ସମାଜସେବୀ ମୁକେଶ ରାଉତ, ପ୍ରଭୁ ପଢ଼ିଆରୀ, ସଞ୍ଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.